ଯୁବକଙ୍କୁ ମହଙ୍ଗା ପଡ଼ିଲା କିନ୍ନର ପ୍ରେମ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ଉଠାଇଲେ ଅଭିଯୋଗ। ନ୍ୟାୟ ପାଇଁ ଯୁବକଙ୍କ ଘର ସାମ୍ନାରେ ଧାରଣାରେ ବସିଲେ କିନ୍ନର। କୋର୍ଟ ମ୍ୟାରେଜ କରି ଏକାଠି ରହିବେ, ନଚେତ୍ ଆତ୍ମହତ୍ୟା କରିବେ ବୋଲି ଦେଲେ ଚେତାବନୀ। ଆଦିବାସୀ ବହୁଳ ସମାଜରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ଜରଳେପଦର ଗ୍ରାମରେ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ
ମୁଇଁ ରିୟା, ମୁଇଁ ମତେ ପ୍ରୋଗ୍ରାମ କରି କରି ବୋଲୁଥିଲି ଆଗେ। ଯେତେବେଳେ ମତେ ଲୋକ ମତେ ଦେଖିଲା, ମୋ ନମ୍ବର ନେଲା, କଥାବାର୍ତ୍ତା ଲାଗଲା ମତେ। ଆଉ ମତେ କି ମୋର ସାଙ୍ଗେ ମାସ ମାସ ଯୁଗ ଯୁଗ ବର୍ଷ ବର୍ଷ ରହିଗଲା। ତାପରେ ମତେ କହିଲା କି ମତେ କି ତୁଇ ତ ମତେ କି ମୋର ସାଙ୍ଗେ ଅଛୁ। ମୁଇଁ କହିଲି, ତୁ ଗୋଟେ ପିଲା ହେ, ମତେ ତୋ ସାଙ୍ଗେ ରହିଲେ କିଛି ମତଲବ ନାହିଁ ମତେ ଦେଲା ବୋଇଲି। ସେ ମତେ କହିଲା କି ମତଲବ ତୁଇ ମତେ ବଡି ଚେଞ୍ଜ କର ବୋଇଲା। ମୁଇଁ ବଡି ଚେଞ୍ଜ କର ବୋଇଲା, ହଁ ରହିବି ବୋଇଲା। ତାପରେ ବଡି ଚେଞ୍ଜ କରମି ବୋଇଲା, ହଁ ରଖିବି ବୋଇଲା। ମତେ ଅପରେସନ କରି ନେଲା, ପଠେଇଦେଲା, ମତେ ପଠେଇଲା। ତାପରେ ମତେ 3 ବର୍ଷ ହେଲା, 3 ବର୍ଷ ହେଲା ମତେ ଘରେ ମୋର ସାଙ୍ଗେ ମତେ ଚକ୍କର ନାହିଁ, ମୋର ସାଙ୍ଗେ ଫୋନ ଫାନ୍ ନାଇଁ କରୁଛେ, ମୋର ପଇସା ପଇସା ସବୁ ଖାଇଛେ। ମତେ ଭରସା କଲା, ତାର ଘର ଆଇଥିଲି କି ନି କୁହ। ତାପରେ ମତେ ଟିକେ ନ୍ୟାୟ ଦରକାର। ଆର କହୁଛେ ମୁଇଁ ତାର ଭାଇ ମୋ ଦାଦା ନିକେ ମତେ ନିକେ ବାଡ଼ି ମାର ପିଲା କରୁଛେ, ଦେଖୁଛ ତ। ଆମେ ତାକୁ ରିକ୍ୱେଷ୍ଟ କରୁଛେ, ମୁଇଁ ମୋର ନ୍ୟାୟ ଦରକାର। ମୁଁ ଯେତେ ମତେ କି ଏଇଟା ମୋର ସବୁ କିଛି ସଂସ୍ଥା ତ ଭାଙ୍ଗିଗଲା, ମତେ ମୋର ଘର ନେଇ ହେଲି ପର ନେଇ ହେଲି ଅଚାନକ ସେ ପିଲା ମୋର ସାଙ୍ଗେ କୋର୍ଟ ମ୍ୟାରେଜ କରାବା ତ ରହିବି ମୁଇଁ, ଆଉ ନାଇଁ କି ମୁଇଁ ନାଇଁ ରହିଲା ଭାଇ ସୁସାଇଡ୍ କରମି। ତାର ଘରର ଲୋକ ମାତ୍ର ସାକ୍ଷୀ ଦେବେ।
କେତେ ବର୍ଷ ହେଲା ଲଭ୍ କରି?
ଆଜି ଏଇଟା 4 ବର୍ଷ ଚାଲୁଛି। ତାକୁ ଏଇ ପରା ଲୋକ, ତା ଘର ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ରଖିଛେ। ଆଜି ମତେ ପଇସା ପତ୍ର ଦରକାର, ୟୁଜ୍ କରୁଥିଲି ମତେ। ଆଜି ଡେଟ୍ କେ ବିହା ହଉଛି, ତାର ଭାଇ ଇଜ୍ଜତ କେନ୍ତା ଯିବା, ସେଟା ମୁଁ ରିକ୍ୱେଷ୍ଟ କରିଛି, ଗୋଡ଼ ଧରୁଛି ମୁଇଁ କି ମତଲବ କି ସେଟା ସେ ପିଲା ଡକେ ବୁଝେଇ ଦେ ବୋଲଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ଜରଳପଦର ଗ୍ରାମ ଅଁଳାପଡ଼ାର ଜୈନିକ ଯୁବକ ଜଣେ କିନ୍ନରକୁ ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନର ପ୍ରେମ ପରେ ପ୍ରତାରଣା କରିବା ଏବେ ମହଙ୍ଗା ପଡ଼ିଛି। ପ୍ରେମ, ପ୍ରତାରଣା, ଅର୍ଥ ଶୋଷଣ ଓ ନିର୍ଯାତନାର ଶିକାର ହୋଇଥିବା କିନ୍ନର ଜଣକ ଏବେ ନ୍ୟାୟ ପାଇବା ଦାବିରେ ସମ୍ପୃକ୍ତ ଯୁବକଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ଜରଳପଦର ଗାଁ ଅଁଳାପଡ଼ାର ଫୁଲଚନ୍ଦ ବାଗଙ୍କ 25 ବର୍ଷୀୟ ପୁଅ ବେଲାଲ ସେନ ଟିଟଲାଗଡ଼ ଅଞ୍ଚଳର 23 ବର୍ଷୀୟା କିନ୍ନର ରିୟା ତାଣ୍ଡିଙ୍କ ସହ ପ୍ରେମ ସମ୍ପର୍କ ରଖିବା ଉଭୟ ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏକାଠି ରହି ଆସୁଥିଲେ। ରିୟା ମଝିରେ ମଝିରେ କିଛି ଦିନ ବାହାରେ ମଧ୍ୟ ରହି ପୁଣି ଘରକୁ ଫେରୁଥିଲା। ନିବିଡ଼ତାର ଶୀର୍ଷ ସମ୍ପର୍କରେ ପହଞ୍ଚି ଉଭୟ ରିୟା ଓ ବେତାଳ ସେନ ଏକାଠି ବାଇକରେ ବୁଲିବା, ରିଲ୍ସ କରିବା ଦେଖିବାକୁ ମିଳିଥିବା ବେଳେ ବେତାଳ ସେନଙ୍କ ପରିବାର ଲୋକେ ମଧ୍ୟ ତାଙ୍କ ସମ୍ପର୍କକୁ ସହମତି ପ୍ରକାଶ କରିଥିଲେ। ନିଜର ପ୍ରେମ ଜୀବନକୁ ଅଧିକ ସୁମଧୁର କରିବା ପାଇଁ ବେତାଳ ସେନର ପ୍ରରୋଚନାରେ ରିୟା ନିଜର ଯୌନାଙ୍ଗକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ଜରୀ ମଧ୍ୟ କରିଥିବା ଗଣମାଧ୍ୟମକୁ କହିଛି। ପ୍ରେମରେ ଅନ୍ଧ ହୋଇ ବେତାଳ ସେନର ବାଇକ୍ କିଣିବା, ଘର ବନାଇବା, ଚାଷ ପାଇଁ ଆର୍ଥିକ ସହଯୋଗ, ଏପରିକି ତା ଭଉଣୀର ବିବାହ ପାଇଁ ରିୟା ଲକ୍ଷାଧିକ ଟଙ୍କା ଦେଇଥିବା ବର୍ତ୍ତମାନର ଅଭିଯୋଗର ରିୟା ଦର୍ଶାଇଛି। ମାର୍ଚ୍ଚ ମାସରେ ବେତାଳ ସେନର ବଡ଼ ଭାଇର ବିବାହ ଥିବାରୁ ରିୟା ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନିଆଯାଇଛି। ବିବାହ ଉତ୍ସବ ବେଳେ ଘରେ ଜଣେ କିନ୍ନର ରହିବା ଘଟଣା ସାମାଜିକ ସମ୍ମାନ ପ୍ରତି ପ୍ରଶ୍ନବାଚୀ ହେବା ଆଶଙ୍କାରେ ଏବେ ବେତାଳ ସେନର ଘର ଲୋକେ କିନ୍ନର ରିୟାକୁ ବିରୋଧ କରିବା ସହ ଏହି ସମ୍ପର୍କକୁ ନେଇ ବେତାଳ ସେନଙ୍କ ବଡ଼ ଭାଇ ରିୟାକୁ ମାଡ଼ ମାରିବା ଘଟଣା ଏବେ ଗାଁରେ ଭିନ୍ନ ମୋଡ଼ ନେଇଛି। ମାଡ଼ ଖାଇବା ପରେ କିନ୍ନର ରିୟା ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ନେଇ ନିଜର ସାଥୀ କିନ୍ନରମାନଙ୍କ ସହଯୋଗ ଲୋଡ଼ିଛି। ଆଜି ସାଥୀ କିନ୍ନରଙ୍କ ଗହଣରେ ରିୟା ବେତାଳ ସେନର ଘର ସମ୍ମୁଖରେ ଧାରଣା ଦେବା ଘଟଣା ବିଭିନ୍ନ ମହଲରେ ଚର୍ଚ୍ଚାରେ ରହିଥିବା ବେଳେ ଉଭୟଙ୍କ ସମ୍ପର୍କ ଓ କିନ୍ନର ରିୟାଙ୍କ ପ୍ରତି ଘଟିଥିବା ପ୍ରତାରଣା ଓ ନିର୍ଯାତନାର କି ପ୍ରକାରର ନ୍ୟାୟ ମିଳିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧାରଣାରତା କିନ୍ନର ରିୟା ରୋକଠୋକ ଭାବେ କହିଛି, ଆମେ ଦୁହିଁଙ୍କ ପ୍ରେମ ସମ୍ପର୍କ ସତ୍ୟ, ତେଣୁ କୋର୍ଟ ମ୍ୟାରେଜ କରି ବେତାଳ ସେନ ସହ ମୁଁ ଘର ସଂସାର କରିବି, ନଚେତ୍ ଆତ୍ମହତ୍ୟା କରିବି ବୋଲି ଦେଇଥିବା ଚେତାବନୀ ଆଗାମୀ ଦିନରେ କି ପ୍ରକାରର ମୋଡ଼ ନେବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।